ଏ ବର୍ଷ ମା ନାରାୟଣୀଙ୍କ 27ତମ ଯାତ୍ରା ଏପ୍ରିଲ 20ରୁ ମେ 20 ପର୍ଯ୍ୟନ୍ତ ଯାତ୍ରା ଆମକୁ ପରମିସନ୍ ମିଳିଛି ପ୍ରଶାସନ ତରଫରୁ। ଓ ଆମର 14 ତାରିଖରେ ଶୁଭଖୁଣ୍ଟି ଆରମ୍ଭ ହେବ, 20 ତାରିଖରେ ମାଆଙ୍କୁ ଅଣାହେବ। ଯାତ୍ରା ଆମର ମେ 20ରେ ଯାତ୍ରା ଶେଷ ହେବ। ତା ଭିତରେ ଆମର ଯାତ୍ରା ମଣ୍ଡପରେ ଆମର 21 ଏପ୍ରିଲରୁ ଆରମ୍ଭ ହେଉଛି ଆମର ଯେତିକି କଲଚରାଲ ପ୍ରୋଗ୍ରାମ। ତାପରେ ଆମର ମେଗା ପ୍ରୋଗ୍ରାମ ଗୁଡ଼ାକ ଆରମ୍ଭ ହେବ ଆମର କରୋନେସନ୍ ଗ୍ରାଉଣ୍ଡରେ। ଆମର 21 ତାରିଖରେ ଆମର ବନ୍ଦ ଅଛି, ଯେହେତୁ ମାଆଙ୍କର ରେଷ୍ଟ ଅଛି। 22 ତାରିଖରେ ପ୍ରତ୍ୟେକ ସାହି ସାହି ବୁଲିକି ମା ନଗର ଭ୍ରମଣ ହେବ। ତାପରେ ଲାଷ୍ଟ 10 ଦିନ ଆମର ପୁରା ମାର୍କେଟ ଗୁଡ଼ାକ ସବୁ ମା ପୂଜା ପାଇବେ। ଶ୍ରଦ୍ଧାଳୁମାନଙ୍କ ପାଇଁ ଯାତ୍ରା ତରଫରୁ ଆମେ ଚେଷ୍ଟା ଚଲେଇଛୁ ଯେ ପ୍ରତ୍ୟେକ ବୁଧବାର ଦିନ ଅନ୍ନପ୍ରସାଦ ହେବ, 2-3 ହଜାର ଲୋକ ଯାହା ଯେତେ ହେବେ। ଆଉ ବାକି ପଣା ପାଣି ବ୍ୟବସ୍ଥା ସବୁ ମାର୍କେଟରେ ବି କୁହାହେଇଛି। ଆଉ ପ୍ରତ୍ୟେକ ମାର୍କେଟରେ ଶାନ୍ତି ଶୃଙ୍ଖଳା ରହିବ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ। ଆଉ ପାଣି ବ୍ୟବସ୍ଥା ପ୍ରତ୍ୟେକ ମାର୍କେଟକୁ ପ୍ରତ୍ୟେକ ସାହି ସାହିରେ ବି କୁହାହେଇଛି। କୌଣସି କାର୍ଯ୍ୟକ୍ରମ ହେଲେ ଯେଉଁ ବର୍ଷ ଆମର ମାର୍କେଟ ଟିକେ ହେଉନଥିଲା, ଏ ବର୍ଷ ଆମେ ଯୋଜନା କରୁଛୁ ମାର୍କେଟରେ ଏ ଯେଉଁ 15 ଦିନ ଗ୍ୟାପ୍ ରହୁଛି ସେ ଭିତରେ ବି ଆମେ କିଛି କାର୍ଯ୍ୟକ୍ରମ ରଖିବୁ ବୋଲି ଚେଷ୍ଟା ଚାଲିଛି। ଓ ଲାଷ୍ଟ 10 ଦିନ ଯେଉଁ ଏବେ ଭଲ ମେଗା ପ୍ରୋଗ୍ରାମ ଗୁଡ଼ା ଯେଉଁ ସେଇଥିରେ ଆମେ ବଲିଉଡ଼ କିଛି ଆରମ୍ଭ କରିବୁ ବୋଲି ଏ ବର୍ଷ ଆମର।
ଆଇନ ଶୃଙ୍ଖଳା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ?
ପୋଲିସ ପ୍ରଶାସନ ଏସ୍ପିଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମକୁ ଟିକେ ଅଧିକ ପ୍ଲାଟୁନ୍ ଦେବେ ଏ ବର୍ଷ କହିଛନ୍ତି ସେ। ଓ ଆମର ସ୍କାଉଟ୍, ଆମର ଭଲେଣ୍ଟିୟର୍ସ ଏମାନଙ୍କୁ ବି ମଧ୍ୟ ନିୟୋଜିତ କରାଯାଇଛି, ଟିକେ ବଢ଼ାଯାଇଛି ଏ ବର୍ଷ, ପ୍ରତ୍ୟେକ ବର୍ଷଠୁ ଏ ବର୍ଷ ଟିକେ ଅଧିକ ସଂଖ୍ୟାରେ ବଢ଼ାଯାଇଛି।